ସ୍ଥାନୀୟ ବିଭିନ୍ନ ସମସ୍ୟାକୁ ନେଇ ବେଦାନ୍ତ ଗେଟ୍ ସମ୍ମୁଖରେ ଧାରଣା ଦେଲେ ବୁଣ୍ଡେଲ ଓ ଛତ୍ରପୁର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଲିମିଟେଡ୍ ସ୍ଥାପିତ ହୋଇ ଦୀର୍ଘ 20 ବର୍ଷ ବିତି ଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଅଞ୍ଚଳରେ ଆଖି ଦୃଶ୍ୟା ଉନ୍ନତି ହୋଇପାରିନାହିଁ। ଏହାକୁ ନେଇ ଅଞ୍ଚଳବାସୀ ଅନେକ ଥର ଦାବି, ଅଭିଯୋଗ ଓ ଆନ୍ଦୋଳନ କଲେ ବି କୌଣସି ସମାଧାନ ବାହାରି ପାରୁନାହିଁ। ଏପରି ବିଭିନ୍ନ ସମସ୍ୟାକୁ ନେଇ ଆଜି ସକାଳ 5ଟାରୁ ବେଦାନ୍ତ କମ୍ପାନୀର ପାର୍ଶ୍ୱରେ ଥିବା ବୁଣ୍ଡେଲ ଓ ଛତ୍ରପୁର ଯୁବଗୋଷ୍ଠୀ, ଗ୍ରାମବାସୀ ଓ ମହିଳାମାନେ ବେଦାନ୍ତ ମୁଖ୍ୟ ଗେଟ୍ ଆଗରେ ଧାରଣା ଦେଇ କମ୍ପାନୀ କର୍ମଚାରୀଙ୍କୁ କମ୍ପାନୀ ମଧ୍ୟରେ ପ୍ରବେଶ କରିବାକୁ ଦେଉନାହାନ୍ତି, ଯାହାଫଳରେ ହଜାର ହଜାର ଶ୍ରମିକ ଗେଟ୍ ସମ୍ମୁଖରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଲିମିଟେଡ୍ର ବିଷାକ୍ତ ଓ ବିକିରଣଯୁକ୍ତ ତରଳ ବର୍ଜ୍ୟ ସଂଗୃହୀତ ପ୍ରୋସେସ୍ ୱାଟର ଲେକ୍ ହୁଡ଼ା ଭାଙ୍ଗି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଦୁର୍ଘଟଣାର ଏକ ସପ୍ତାହ ଉର୍ଦ୍ଧ୍ୱ ସମୟ ବିତି ସାରିଥିବା ବେଳେ ଅଞ୍ଚଳର ଲୋକେ ଆଜି ବି ଅତ୍ୟନ୍ତ ଭୟ ଓ ଆତଙ୍କ ମଧ୍ୟରେ ରହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଘଟଣାଟିକୁ ଅତି ହାଲୁକା ଭାବେ ନେଇଥିବା ବେଳେ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହା ବ୍ୟତୀତ ବୁଣ୍ଡେଲ ଗାଁ ଉପରେ ଓ ମୁଣ୍ଡରେ ବେଦାନ୍ତର କଷ୍ଟିକ୍ ପୋଖରୀ ରେଡମଡ ଆର୍ଏମ୍ପି ରହିଥିବା ବେଳେ ସେଠାରୁ ବାହାରୁଥିବା କଷ୍ଟିକ୍ ପାଣିକୁ ବୁଣ୍ଡେଲ ଗାଁ ପୋଖରୀରେ ଛାଡ଼ିବା ଦ୍ୱାରା କେନାଲରେ ଯାଇ ବାରମ୍ବାର ଗାଁ ମଝିରେ ପ୍ରଭାବିତ ହେଉଛି, ଯାହାଫଳରେ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ ଶହ ଶହ ଏକର ଚାଷ ଜମି ମଧ୍ୟ ପ୍ରଭାବିତ ହେଉଛି। ସେହିପରି ଗତ 9 ତାରିଖ ଶନିବାର ରାତିରେ ବେଦାନ୍ତର ପ୍ରୋସେସ୍ ୱାଟର ଲେକ୍ ବନ୍ଧଟି ଭାଙ୍ଗିଯିବା ଫଳରେ 109 ଏକର ଚାଷ ଜମି ପ୍ରଭାବିତ ହେବା ସହିତ ବଂଶୀଧାରା ନଦୀରେ କଷ୍ଟିକ୍ କାଦୁଅ ପାଣି ପ୍ରଭାବିତ ହେବା ଯୋଗୁଁ ହଜାର ହଜାର ସଂଖ୍ୟାରେ ଜଳଚର ପ୍ରାଣୀ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ବଂଶଧାରା ନଦୀ ପାର୍ଶ୍ୱରେ ଥିବା ଶତାଧିକ ଗ୍ରାମର ଲୋକେ ଏହି ବଂଶଧାରା ନଦୀ ଉପରେ ନିର୍ଭର କରୁଥିବା ବେଳେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ ବିଭିନ୍ନ ରାଜନୀତି ଓ ପ୍ରତିନିଧି ଦଳ ଗସ୍ତ କରି କ୍ଷତିପୂରଣ ଦାବି କରୁଥିଲେ ମଧ୍ୟ କିଛି ଲୋକଙ୍କୁ ହାତ କରି କମ୍ପାନୀ ପ୍ରଭାବିତ ଅଞ୍ଚଳବାସୀଙ୍କ କଥା ଶୁଣିନଥିବା ଲୋକେ ପ୍ରକାଶ କରିଛନ୍ତି। ଏହାର କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଓହରିବୁ ନାହିଁ ବୋଲି ଗେଟ୍ ଆଗରେ ଧାରଣା ଦେଇ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏ ହେଉଛି ସେଇ ଭିଜୁଆଲ ଯାହା ସୂଚନା ମିଳିଛି। ହଜାର ହଜାର ସଂଖ୍ୟାରେ ଜଳଚର ପ୍ରାଣୀଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ବଂଶଧାରା ନଦୀ ପାର୍ଶ୍ୱରେ ଥିବା ଶତାଧିକ ଗ୍ରାମର ଲୋକେ ଏଭଳି କିଛି ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଏ ହେଉଛି ସେଇ ଭିଜୁଆଲ ଯାହା ସୂଚନା ମିଳିଛି।